ମୋର ଦୟା କରନ୍ତୁ। ଆପଣ ଚାକିରି କଲେ ଆପଣ ସ୍କିଲ୍ ଚାକିରି କଲେ ମୁଁ ଚାକିରି ନାହିଁ। ମୋ କଥା ଶୁଣନ୍ତୁ, ଆପଣ ଏବେ ଯିବେ ଅଫିସକୁ ଯିବେ, ଗତ ପ୍ରଶ୍ନ ଯାହା କରିଛନ୍ତି, ପଞ୍ଚାୟତ ପିଆର ମେମ୍ବର ଯାହା ପ୍ରଶ୍ନ କରିଛନ୍ତି ତା ଉତ୍ତର ଦେବେ।
ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ବେଗୁନିଆପଡା ବ୍ଲକ ପଞ୍ଚାୟତ ସମିତି ବୈଠକରେ ସମସ୍ତ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ରୋକଠୋକ ଶୁଣାଇଲେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ସଭାପତିତ୍ୱରେ ଶୁକ୍ରବାର ବେଗୁନିଆପଡା ବ୍ଲକ ପରିସରରେ ଥିବା ମର୍ଦ୍ଦରାଜ ସମ୍ମିଳନୀ କକ୍ଷରେ ଆୟୋଜିତ ଚତୁର୍ଥ ସମିତି ବୈଠକରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ ଓ ବିଡିଓ ସସ୍ମିତା ଶତପଥୀଙ୍କ ଉପସ୍ଥିତିରେ ଆୟୋଜିତ ସମିତି ବୈଠକରେ ବେଗୁନିଆପଡା ବ୍ଲକର ସମସ୍ତ 23ଟି ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଶିକ୍ଷା, କୃଷି, ଶିଶୁ ଓ କ୍ଷୁଦ୍ର ଜଳସେଚନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଜନପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ଷ ଶେଷ ହେବାକୁ ବସିଥିବା ବେଳେ ଛାତ୍ରଛାତ୍ରୀଙ୍କୁ କାହିଁକି ପୋଷାକ ବିତରଣ କରାଯାଇ ନାହିଁ, ତାକୁ ନେଇ ବୈଠକରେ ହୋହଲ୍ଲା ହୋଇଥିବା ବେଳେ କୃଷି ବିଭାଗର ଅଧିକାରୀଙ୍କୁ ଚେତାବନୀ ଦେଇଥିଲେ ଖୋଦ୍ ବିଧାୟକ। ସରକାରୀ ଅର୍ଥକୁ ଦରମା ଆକାରରେ ନେଇ ଚାଷୀ ତଥା ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ମହଙ୍ଗା ପଡ଼ିପାରେ ବୋଲି ଚେତାବନୀ ଦେଇଥିଲେ। ଆଗାମୀ ଦିନରେ ଯଦି କୃଷକମାନଙ୍କ ସମସ୍ୟାକୁ ଧ୍ୟାନ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଚାକିରିରୁ ଅବ୍ୟାହତି ଦେବାକୁ ରୋକଠୋକ ଶୁଣାଇଥିଲେ ବିଧାୟକ। ସେହିପରି ଶିଶୁ ବିଭାଗ ପାଇଁ ଯୋଗାଣ ହେଉଥିବା ଖାଦ୍ୟ ନିମ୍ନମାନର ଅଭିଯୋଗ ହେବା ପରେ ତତ୍କ୍ଷଣାତ୍ ବିଭାଗୀୟ ଅଧିକାରୀଙ୍କୁ ଚରମ ବାଣୀ ଶୁଣାଇଥିଲେ। ଆଗାମୀ ଦିନରେ ଛତୁଆ ଯେପରି ବେଗୁନିଆପଡା ବ୍ଲକର ଏସ୍ଏଚ୍ଜି ଗ୍ରୁପ ପ୍ରସ୍ତୁତ କରିବେ, ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ପ୍ରଶାନ୍ତ କୁମାର ପରିଡ଼ା, ପଙ୍କଜ ସେଠୀ, ଶିବଶଙ୍କର ବାରିକ, ସମୀର ଶତପଥୀ, ବିନୋଦ ଚନ୍ଦ୍ର ଜେନା, ନୃସିଂହ, ସମିତି ସଭ୍ୟ ମାଧବ ରାଉତ, ନୟନୀ ଗୌଡ଼ ପ୍ରମୁଖ ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ଉତ୍ତର ଦେଇଥିଲେ ବିଭିନ୍ନ ବିଭାଗର ଅଧିକାରୀ। ଜିପିଓ ଅଶୋକ ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କ ସମେତ 2 ପ୍ଲାଟୁନ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ଥିଲେ।
ଆଜି ବେଗୁନିଆପଡ଼ା ବ୍ଲକର ଚତୁର୍ଥତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠିରେ ସମସ୍ତ ପିଆର ମାନେ ଉପସ୍ଥିତ ଥିଲେ। ସମସ୍ତ ସହିତ ଆଲୋଚନା କରାଗଲା କେମିତି ଆମେ ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କେମିତି ଆମେ ବିକଶିତ କରିବା ଏବଂ ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ସରକାର ଯୋଜନା ଅଛି, ତାକୁ କେମିତି ଆମେ ତଳ ସ୍ତରରେ କାର୍ଯ୍ୟକାରୀ କରି ଲୋକଙ୍କୁ ବେନିଫିଟ୍ ଦେବା ଏବଂ ବିଭିନ୍ନ ପ୍ରକାର ଯୋଜନା ଅଛି। ଆପଣ ରାସନ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ତାକୁ କେମିତି ସୁରୁଖୁରୁରେ ଲୋକ ପାଖରେ ପହଞ୍ଚାଇବା, ଏସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଗୋଟେ ଭଲ ଆଲୋଚନା ହେଲା, ଯାହାକି ଆମେ ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ ଏବଂ ଗାଁ ଗାଁରେ ବିକଶିତର ଧାରା ବୋହିବ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା ହେଲା, କେଉଁଠି ମଧ୍ୟ ଆପଣ ଭାବିପାରୁଛନ୍ତି କେଉଁଠି ମ୍ୟାନିପୁଲେଟ୍ ବିଧାୟକଙ୍କ ଦ୍ୱାରା ହେଉଛି ବୋଲି? ସ୍ପଷ୍ଟ କଥା, ସ୍ପଷ୍ଟ ନୀତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏ ନିଷ୍ପତ୍ତି ଆମର, ଆଉ ନିଷ୍ପତ୍ତି ଶେଷ ପର୍ଯ୍ୟନ୍ତ କାମ ହେବ। ମୋର ଯଦି ଟଙ୍କାଏ ସରକାରଙ୍କର ଯେଉଁ ସାଧାରଣ ଜନତାଙ୍କର ପଇସା ଟଙ୍କାଏ କେଉଁଠି ଯଦି ଅପବ୍ୟୟ ହେଉଛି, ସେଥିରେ ଆମେ କୌଣସି ଜାଗାରେ ମଧ୍ୟ ମାନେ କମ୍ପ୍ରମାଇଜ୍ କରିବୁ ନାହିଁ। ଏଇଟା ସରକାର। ନାଇଁ, ଶୁଣନ୍ତୁ, ମାନେ ନୀତି ଆଉ ନିୟମ ଭିତରେ ସବୁ ବିଭାଗ ଚାଲେ। ଆଜି ନୀତି ବଦଳିଛି, ନିୟମ ବଦଳିଛି, କରପସନର କୌଣସି ଜାଗା ନାହିଁ। ଆଗାମୀ ଦିନରେ ଫ୍ରି କରପସନ କମିଶନ ବିଧାନସଭା ହେବ, ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସ ଦେଉଛି ଆଉ ଆଶା ବି ରଖୁଛି ନିଶ୍ଚିତ ଭାବେ ଏହା କାର୍ଯ୍ୟକାରୀ।
ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହେଇଥିଲା ଆଜି। ଏମ୍ପି ମ୍ୟାଡ଼ାମ୍ ଯେହେତୁ ଦିଲ୍ଲୀରେ ଅଛନ୍ତି, ନାହାନ୍ତି, ମୁଁ ତାଙ୍କ ପ୍ରତିନିଧି ଭାବେ ଏଠି ଯୋଗ ଦେଇଥିଲି। ବହୁତ ସୁନ୍ଦର ଭାବରେ ଆମର ମାନ୍ୟବର ବିଧାୟକ ଏଟାକୁ ତୁଲେଇଥିଲେ। ଚେୟାରମ୍ୟାନ୍, ବିଡ଼ିଓ ମହୋଦୟ ସମସ୍ତଙ୍କ ଇଏରେ ବହୁତ ସୁରୁଖୁରୁରେ ଇଏ ଆଜି ପଞ୍ଚାୟତ ସମିତି। ମୁଁ ବହୁତ ଦିନ ପରେ ଦେଖିଲି ଆଜି, ଯେଉଁ 10 ମାସ ପରେ ଆଜି ଏଠି ହେଇଥିଲା। କିନ୍ତୁ ଯେଉଁ ଲୋକ କହୁଥିଲେ ବେଗୁନିଆପଡ଼ାରେ କିଛି ଠିକ୍ ଠାକ୍ ଇଏ ହେଇନି, କିନ୍ତୁ ମୁଁ ଦେଖିଲି ପିଆର୍ଆଇ ମେମ୍ବର ମାନେ ବହୁତ ଭଲ, ସମସ୍ତେ ଭଲ ସପୋର୍ଟିଂ କରି ପଞ୍ଚାୟତର ବିକାଶ ଦିଗରେ ଯେଉଁ ନାରା ଭାରତୀୟ ଜନତା ପାର୍ଟିର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, ଆମର ନୀତି ହେଲା ସେୟା। ଆମେ ସମସ୍ତ ଆମେ ପଞ୍ଚାୟତ ଗୃହ ଭିତରେ କି ସମିତି ଗୃହ ଭିତରେ ଯେତେବେଳେ ମିଟିଂ ହେଉଛି, ଆମର ସମସ୍ତଙ୍କର ଗୋଟିଏ ଇଏ, କିଏ ବିଜେପି, କିଏ ବିଜେଡି, କିଏ କମ୍ୟୁନିଷ୍ଟ, କିଏ କଂଗ୍ରେସ ଦେଖାଯାଉ ନାହିଁ। ଏହି ଗୃହରେ ସମସ୍ତେ ହେଲେ ବିକାଶର ଧାରା ପାଇଁ ଯେଉଁ ଆଗକୁ ଯିବା ପାଇଁ ଯେତିକି ଯେଉଁ ପିଆର୍ଆଇ ମେମ୍ବର ବସିଥିଲେ, ସମସ୍ତେ ସେଥିରେ ବିକାଶ ଧାରା ପରେ ଆଗକୁ ନେବା ପାଇଁ ବେଗୁନିଆପଡ଼ା ପଞ୍ଚାୟତକୁ ରାଜି ହେଇଛନ୍ତି, ମଙ୍ଗ ବି ଧରିଛନ୍ତି। ମୁଁ ଯାହା ଫିଲ୍ କଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ଜଣାପଡ଼ିବ ଯେ ବେଗୁନିଆପଡ଼ା ଯେଉଁ ପଞ୍ଚାୟତ ଯେଉଁ ଇଏ ହେଇକି ରହିଥିଲା, ଅବହେଳିତ ହେଇ ରହିଥିଲା, ଅଳ୍ପ ଦିନ ମଧ୍ୟରେ ତାର ବିକାଶ ଦିଗରେ ଆପଣଙ୍କୁ ନିଶ୍ଚିତ ଭାବେ ଆମର ଜନସାଧାରଣ ଜାଣିପାରିବେ।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।